ଆକୁ ବି କ'ଣ ହବ ସେଇଟା ବି ମୁଁ କହିପାରିବିନି। ଆକୁ ବି ମୁଁ ବ୍ଲଗ୍ ବନେଇ ପାରିବି, ସାୟଦ ବନେଇ ପାରିବି, ନହେଲେ ନାହିଁ।
ଏଇ କାମ ଚାଲିଛି। ଏଇଟା ରୋଡ ଉପରେ ବନ୍ଧା ହଉଛି ଏବେ ଟେଣ୍ଟଟା ପୁରା ମୁଣ୍ଡକୁ ବୋଲି, ରୋଡଟା ସଜା ହବ ବୋଲି ହେଲା। ଆଉ ବାକି ଏଗୁଡ଼ାକ ବନେଇ ଦିଆ ହେଇଛି। ଏଇଟା ଭୋଜି ଏଇ ଜାଗାଟା ଟୋଟାଲ। ଗିରେ, ମୁଇଁ କିଏ? ମୁଇଁ କିଏ? ଦଦା ନାହିଁ ବେ, ତ ବାପା।
ଏଇଟା ହଉଛି ଆମ ଘର, ଯୋଉଟା କି
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ବିନ୍ଦାସ ଥିବେ। ସୋ ଇଏ ହେଲା ତା ପରଦିନ ନେକ୍ସଟ ମର୍ଣ୍ଣିଂ, ମାନେ ତା ପୂର୍ବ ଦିନ କାଲିର ଯେଉଁ ବ୍ଲଗ୍ଟା ଦେଖିଥିଲେ କି ଆମେ ଯାଇଥିଲୁ କିଛି ଟିଭି ଫିଭି କିଣିବା ପାଇଁ ଆଉ କିଛି ସପିଂ କରିବା ପାଇଁ, ତା ପରଦିନର ଏଇଟା ମର୍ଣ୍ଣିଂ। ସୋ ଏବେ ଟାଇମ୍ ତ ପାଖାପାଖି ହେଇଗଲା 9ଟା ପରେ ହେଲେ, କିନ୍ତୁ ମୁଁ ଏବେ ଜଷ୍ଟ ଉଠିଛି ଆଉ କିଛି କାମ ଏମିତି ଚାଲୁଥିଲା ତ ମୋତେ ଉଠେଇଦେଲା ମା ଜଲ୍ଦି, କାରଣ କାଲି ଲେଟ୍ ନାଇଟ୍ରେ ଶୋଇଥିଲି। ସୋ ଆଜି ମୋତେ ଟିକେ ଜଲ୍ଦି ଉଠେଇଦେଲା, କାରଣ 9ଟା ପାଖାପାଖି ବି ଉଠେ ସବୁଦିନେ। ସୋ କିଛି କାମ ଚାଲୁଛି, ସେଇ ଜିନିଷଟା ବି ଦେଖେଇବା ଆଉ କ'ଣ କ'ଣ କାମ ଚାଲୁଛି ଘରର ଏବେ ତ ଦେଖିବା। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଏବେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଗେଜ୍ କରିବେ କ'ଣ ପାଇଁ ସେଇଟା ବନା ହେଉଛି। ସେଇଟା ଦେଖିପାରୁଥିବେ ଟେଣ୍ଟ ବାନ୍ଧା ଚାଲିଛି, ସେପଟେ ବାନ୍ଧାବନ୍ଧି ଚାଲିଛି। ଆଉ ଏଇଟା କା ପାଇଁ ଆଉ କ'ଣ ପାଇଁ ହେଉଛି ବି ସେଇ ଜିନିଷଟା ଯଦି ଗେଜ୍ କରିନା କମେଣ୍ଟରେ ଲେଖିଦେବେ, ତାହେଲେ ମୁଁ କହିବି ଯେ ଆପଣମାନେ ଠିକ୍ ଆମ ବ୍ଲଗ୍ ଦେଖୁଛନ୍ତି। ଆଉ ଲାଷ୍ଟରେ ବି ମୁଁ ଜଣେଇବି କ'ଣ ପାଇଁ। ଆଉ କିନ୍ତୁ ଫାଷ୍ଟରୁ ଆପଣମାନେ ଏଇ ଭିଡ଼ିଓଟା ଦେଖୁଛନ୍ତି ଯେହେତୁ, ଆପଣମାନେ ଆଗ କମେଣ୍ଟ କରନ୍ତୁ କାହା ପାଇଁ ଆଉ କ'ଣ ପାଇଁ ଟେଣ୍ଟ ବାନ୍ଧା ହେଉଛି। ଆଉ ସେଇଟା ମାମା ବାବା ଦୁଇ ଜଣ ଯାକ ମାନେ ନିକା ପୋଛା କରୁଛନ୍ତି। ହଉ ଚାଲ, ଆଉ ଦେଖାଉଛି କ'ଣ କ'ଣ ହେଉଛି କ'ଣ ନାହିଁ ଆଗ।
One hour later.
ତ ଆମର ଏଇଟିକ ଯେହେତୁ ବାହାରି ପଡିଛି, ଏଇଟିକୁ କିଛି କରାହେଇନି, ସେଥିପାଇଁ ୟାକୁ ଇଟା ଦେଇକିନା ସମାନ କଲେ ଆଉ କାରି
ଆଇବ ନହେଲେ ପଇଯିବ।
ନା ଗୋ ଖୁଡି?
ଆଉ କା ପିଠା ପିଠା ଗଳିଯିବ ଗୋଟେ।
ତ ସେଇଥିପାଇଁ ଏଇଟାକୁ ଏଠି ସାଇଜ କରାଯାଉଛି। ଆଉ ଗୋଟେ ବେଦି ଆପଣମାନଙ୍କୁ ଦେଖାଉଛି। ଆଉ ଏଇଥିରେ ହିଁ ବେଦିଟା ହବ ଆମ ନୂଆ ଘରଟାରେ। ହଉଛି ଛୋଟ ବେଦି। ଏଇଟାକୁ କଣ ଏଇଟା ବି କଣ ଗୋଟେ ପୂଜା କରାହବ। ଆଉ ଯୋଉଟା ତ ଟେଣ୍ଟରୁ ଆସେ ସେଇଟା ଲୁହାର ଦିଆଯାଏ, କିନ୍ତୁ ଏଇଠି ଏଇଟା ଛୋଟ ବେଦି ଗୋଟେ ହବ। ଏଇଠି କଣ ବି ପୂଜା କରନା ରଖାଯିବ। ସେମିତି ଘରେ ଆମ ନୂଆ ଘରଟାରେ ହିଁ କରାଯାଉଛି। ଆଉ ଏଇଠି ଇଟା ଜାଣିକିନା ସାଇଜ କରନା ଭଲ ସେ ଇଟାରା ଦିଅ, ନହେଲେ ନାଇଁ ପଡିବ ବୋଲେ।
କିଏ କିଏ ପଡିବ?
ଆଉ ଖୁଡି
ପଡିବ ସେ ତା କଥା ବୁଝିବନି, ଏମିତି କଣ ଆଣା କିଏ ଆଇବ?
ଖୁଡି।
ଯଦି କିଏ କଣାକୁଣି ହେଇଥିବ କଣ କରିବା ସେତେବେଳେ?
ତ ଖୁଡି ହେରକା ମାନେ ଏଠି ବୁହିକିନା ନା। କାଲି କମେଣ୍ଟରେ ମୁଁ ଦେଖିଥିଲି, ନନା ତମ ନୂଆ ଘର ଆଜାଏ ଆମକୁ ଦେଖଉନ କଣ ପାଇଁ? ତ ଏମିତି ଅଧା ଅଧୁରା ହେଇକିନା ପଡିଛି, ଯୋଉଥିପାଇଁ କି ଆମେ ଦେଖଉନୁ। ମାନେ କାମ ଏବେ ବନ୍ଦ ଅଛି, କାମ ଏବେ ହଉନି। ଆଉ କିଏ କିଏ ବି ସବୁ କହୁଥିଲେ କି ଆଜିର କମେଣ୍ଟ ଯାହା ଯାହା ବି ସବୁ ଥିଲା, ମୁଇଁ ସେ ଜିନିଷକୁ ନୋଟିସ୍ କରିଥିଲି।
ଉପରେ ଦେଇଦବ ଯେମିତି ଇଟାଟା।
ଆଉ କୋଉମାନେ ବି କହୁଥିଲେ କି ହଁ, ରଶ୍ମି ମାନେ ପପୁର ଦିଦିର ରଶ୍ମିର ମ୍ୟାରେଜ ଅଛି, ଯୋଉଥିପାଇଁ କି ତମେ ସପିଂ କରିବା ପାଇଁ ଆସିଛ, କିନ୍ତୁ ତମ ରିଙ୍ଗ ସେରିମନି ନାହିଁ। ରଶ୍ମିର ମ୍ୟାରେଜ ହଉଛି 19 ତାରିଖରେ, ରିଙ୍ଗ ସେରିମନି ଅଛି 25 ତାରିଖରେ। ତ ସେଇ ପାଖାପାଖି ସେଥିପାଇଁ ହିଁ ସବୁ ଜିନିଷ ଏବେଠୁ ହିଁ ଚାଲିଛି କାମ।
ଆଣିଲେ ହବ ନାଇଁ?
ତ ଘର ତ ଦେଖିପାରୁଥିବେ, ଏତିକିରେ ହିଁ ମାନେ ଉପରକୁ ଯାହା ଉଠେଇ ଦିଆ ହେଇଛି ବାସ୍ ସେତିକି, ଏତିକିରେ ହିଁ ରଖି ଦିଆ ହେଇଛି। ଏବେ ଆଉ କରାଯାଉନି କାମ। କାମ କଲା ବେଳକୁ ବହୁତ ଲେଟ୍ ହବ, କାରଣ ଏବେ ସବୁ ଅଲଗା କାମ ବି ରହିଯାଉଛି ସେଥିପାଇଁ। ଆଉ ନନା ତ ଏଠି ସାଇଜ କରୁଛି, ବୋଉ ବି ଏଠି ଅଛି। ଘର ଦେଖିପାରୁଥିବେ କେମିତି ଭଙ୍ଗା ଭଙ୍ଗି ହେଇକି ପଡ଼ିଛି। ଏଇଟା ହଉଛି ଆମ ଘର, ଯୋଉଟାକି ଆମ ପୁରୁଣା ଘର ଥିଲା। ସେଟାକୁ ଅଧା ଅଧୁରା କରିକି ଭାଙ୍ଗିକିନା ପକା ହେଇଛି। ଏପଟେ ନୂଆ ଘର ବି ଅଧା ଅଧୁରା ହେଇକିନା ଚାଲିଛି।
ସବୁଆଡୁ ଅଧା ଅଧୁରା, କୋଉଟା କମ୍ପ୍ଲିଟ?
କମ୍ପ୍ଲିଟ୍ ହବା ପାଇଁ ବହୁତ ଟାଇମ୍ ଲାଗିବ। ମୋ ମାନେ କମ୍ପ୍ଲିଟ୍ ତ ଏବେ ହବ ହିଁ ନାହିଁ। କମ୍ପ୍ଲିଟ୍ କରିବା ପାଇଁ ନାହିଁ, ଆଉ କୁଆଡୁ କମ୍ପ୍ଲିଟ୍ ହବ ଏବେ?
ଏଇ ଯେ ରୋଜା ଖୁଡି କହିଲେ ନା, ଘର କେବେ କମ୍ପ୍ଲିଟ ହୁଏନି, ଯେତିକି କରି ଚାଲିବ ସେତିକି ହଉଥିବ।
ହଁ, ଠିକ। ମୋ ଖୁଡି ଘରଟି ଏନେ କରିଛନ୍ତି ନା ନୂଆ, ହେଇତି ଯୋଗୁ ମୋ ଖୁଡି କହିପାରୁଛନ୍ତି, ନହେଲେ କେମିତି କହିବେ? ଖୁଡି ଘର ବି ଆଜି ପ୍ରିନ୍ସଟି ଆମର ଆଇଛି, ମାନେ ଆପଣମାନଙ୍କ କାଳିଆ ଭାଇ। ମୁଁ ଆପଣମାନଙ୍କୁ ପଛରେ ଦେଖେଇବି।
ଆଉ ଦିଟା।
ପ୍ରିନ୍ସ, ପ୍ରିନ୍ସ, ଆରେ ଆରେ, ପୁରାପୁରି ଘର ବନା ହେଲାଣି।
ବାସ୍, ଏଥର ଯାହା କରୁଛ କର।
ନାଇଁ, ତାପରେ ପାଲଟେ ଘୋଡେଇ ଦେଲେ ହବ ନା, ଆଉ କିଛି ଇଏ ହବନି ନା?
ଯିଏ ପଇଲେ ବି ଆଉ।
ଏଇ ଯାକେ ହିଁ କାନ୍ଥ ହାଇ କରିଦେ।
ହାଇ, ଗୁଡ ମର୍ଣ୍ଣିଂ।
ବାଏ।
ବାଇ, ସେ ହାଇ ମାନେ ଇଆଡେ ସେ ବାଇ କରୁଛି, ପ୍ରିନ୍ସ ହାଇ କରୁଛି, ସେ ବାଇ କରୁଛି। ରିୟାନ୍ସ, ପ୍ରିନ୍ସ, ତୁ କାହା ଘରକୁ ଆଜି ଆଇଛୁ?
ଦେଖେ, ଘର କରିଦେଲି ତୋ ପାଇଁ।
ତୁ ପ୍ରିନ୍ସ କାହା ଘରକୁ ଆଜି ଆଇଛୁ କହିଦେଲୁ?
ରଖିବୁ, କୁକୁଡ଼ା ଚରେଇବୁ ପାଠ ନ ପଢିଲେ ହେଲା।
କହିଦେ, କହିଦେ, କାହା ଘରକୁ ଆଇଛୁ? ବୁଗୁ ଘରକୁ ଆଜି ଆସିଛୁ। କେ କି ପଛେ ପଛେ ହଉଛୁ? ଏଇଠି କହିଦେ, ଆଉ କଣ କହିଦେ। ହଁ, ବୁଗୁ ଭଲ କି ଭଲନି?
ହେଇଛି, ହେଇଛି, ହେଇଛି।
ପୁଅ, ପୁଅ, ତୋତେ ତୁ ଏନଗେଜମେଣ୍ଟ କୁ ଆଇବୁନି, ତୋ ମା ଆଉ ତୋ ବାପା ଆଇବେ ହେଲା। ନା ନା, ତୁ ଆଇବୁନି। ଏମାନେ ଫିଙ୍ଗି ଦେ ହେଲା। ବାଇ କରିଦେଲୁ ପୁଅ, ବାଇ କରିଦେ, କହିଦେ। ଏ ପୁଅ, ବାଇ କହିଦେ, ବାଇ କହିଦେ, ବାଏ ବାଏ, ବାଏ ବାଏ। ତ ମାନେ ଏଠେ ମାନେ ଖେଳୁଛନ୍ତି ଦିଟି ଯାକ। ଭୋକ ବି ଲାଗିଲାଣି, କାରଣ ଟାଇମ ହେଲାଣି, ଗାଧା ପାଧା ହେଇନି, ବାକି କାମ ବହୁତ ଅଛି। ସେ କାମ ସାରିକିନା ତାପରେ ଯାଇକିନା ଗାଧା ପାଧା ହବ। ସେ ଏବେ ଖାଲି ଖାଇଦବା ଯାଇକିନା, ଖାଇକିନା ସେଠୁ ଯାହା ବି କାମ ଥିବ ତାହା ସବୁ କରାଯିବ। ଚାଲ, ଖାଇବା ବି ରେଡି ହେଇସାରିଲାଣି। ପ୍ରିନ୍ସ, ଆଜି କାହା ଘରେ ଖାଉଛୁ? କାହା ଘରେ? ବୁଗୁ ଘରେ। କଣ ଖାଉଛୁ ଟିକେ କହିଦେଲୁ ପୁଅ।
ଆଳୁ ଝୋଳ।
ଗୋଟେ ଆଲୁ। ହେ ଖୁଡି, ଏଇଟା ତାକୁ ଗୋଟେ ଆଳୁ ଭଜା ଦିଆ ହେଇଛି, ଏ ଯୋଉ କହୁଛି ଗୋଟେ ଆଲୁ।
ଯୋଉ କୋବି ଆଳୁ ଝୋଳ।
ହଁ।
ପୋଟଳ।
କହିଦେ, କ ପୋଟଳ ଭଜା।
ଖୁମ୍ବ ଆଳୁ ଭଜା। ହୁଁ।
ହେତିକ ଖାଇବୁ? ସବୁ ଟିକେ ଟିକେ କିନା ଖାଇଦେ ହେଲା, ବଡ ହେଇଯା ଜଲ୍ଦି। ତ ଆମର ଆପଣମାନେ ତ ଦେଖିପାରୁଥିବେ ଖାଇବା। ବୋଉ, ନନା, ମୁଁ ଆଉ ପ୍ରିନ୍ସ ନା ବସିକି ଖାଇବୁ ଏବେ ନା ରେ। ଆଉ ମୋ ଖୁଡି କହିଲେ ମୁଇଁ ଘରୁ ଖାଇକି ନାଇଁ ଯେ ମୁଇଁ ଖାଇବିନି, ଆଉ ପଛରେ କହିବନି ଡାକିଲନି ବୋଲି।
ମୁଁ ଖାଇକି ନାଇଁ କି ଯୋଉ କହିବି ଡାକିଲନି ବୋଲି।
ତମ ଆଇକି କୁହ।
ନାଇଁ, ମୁଁ ଆଇ ଡାକୁଥିଲା, ମୁଁ ନାଇଁ କଲି।
ଆଇ ଡାକିନି, ତାକୁ ଆଗ ଡାକିଲି।
ମୁଁ କରିଛି, ଯୋଉ ଆଳୁ ଭାଜିଛି, ମୁଗ ଡାଲି କରିଛି, ବଡି ଗଡେଇଛି, ଟମାଟୋ ଗଡେଇଛି, ଭାତ ଖାଇଲୁ, ଆଇଲୁ।
ହଁ, ସେ ରାଗ ଖାଏ।
ନୂଆ ବଡି ପକେଇ ଆମର ସରିଲା ନା କଥା।
ଗୋଟେ ନକା ଚକଟି ଯେ।
ପୁଣି ବଡି ପକେଇବି।
ହଉ ଚାଲ, ଖାଇବା ପିଇବା ହେଇଯାଉ ତାପରେ। ନନା, ଏ ନନା, ଆସେ ଆସେ, ସେ ଛୁଆ ଖେଳଉଛି ବଇନା। ଚାଲ ଖାଇବା ଚାଲ।
କେତେ ଗୁଣ୍ଡ କଲାନେ ୟାର। ଏଠି ଘର ପରିଷ୍କାର ଚାଲିଛି, ନିକାନୁକି ଚାଲିଛି। ମାନେ ସବୁ ଆଗକୁ ଅଛି ନା, ଦି ଦିଟା ପ୍ରୋଗ୍ରାମ ହବ। ଦି ଦିଟା ପ୍ରୋଗ୍ରାମ ହବ ଯେହେତୁ ୟା ଏନଗେଜମେଣ୍ଟ ଆଗ ରଶ୍ମି ବାହାଘର, ତାପରେ ୟା ଏନଗେଜମେଣ୍ଟ। ସବୁ ପୁରୁଣା ଘର ହେଲେ ବି ନିକାନୁକି ଚାଲିଛି। ଏଇଟା ପରିଷ୍କାର କରୁଥିଲା। ଆଉ ଆମ ସିଲଭର ପ୍ଲେ ବଟନଟି
ଏବେ ଟିକେ ଖରାପ ହେଇଯାଇଛି।
ଖରାପ ହେଇନି।
ଭାଙ୍ଗା ହେଲାଣି।
ହେଇଦିନ
ଟିକେ ମାନେ ଡଷ୍ଟ ଫଷ୍ଟ ଲାଗିଯାଉଛି, ଆଉ ୟାକୁ ଗୋଟେ କଭର କରିବୁ ଆମର।
ଫ୍ରେମ୍ ଗୋଟେ କରିଦେଲ।
ହଁ, କଣ ଯୋଉ ଗୋଟେ ଦିଆଯାଏ ବ୍ଲାକ୍ କଲର ର, ସେଇଟା କରିବୁ। ହେଲେ କଣ କରିବା, ଟାଇମ ହଉନି।
କରିଦେବା ପରେ। ଆଉ ଏଇଟାରେ ମତେ ଭଲ ଲାଗେ ଯେତେବେଳେ ମୁହଁଟି ଦେଖାଯାଏ।
ତାପରେ ଆମେ ଗୋଟେ ଜରି ପକେଇଛୁ, ଜଣା ପଡୁଛି କି ନାଇଁ କହିପାରିବିନି, କିନ୍ତୁ ତା ଉପରେ ଆମେ ଗୋଟେ ଜରି ପକେଇଛୁ। ତା ଭିତରଟା ସେଫ୍ ଅଛି, ବାହାରଟା ଏମିତି ହେଇଯାଇଛି।
ଆଉ ଏପଟେ ବି ମା ବି ପରିଷ୍କାର କରୁଛି ଏଇ ରୁମଟା। ଏଇ ରୁମଟା ମା ବି ପରିଷ୍କାର କରୁଛି ଏବେ। ଦେଖ କେତେ ବଢ଼ିଆ ବାହାର ନା। ଏ ଘରଟା ବି ପରିଷ୍କାର କରୁଛି। ସବୁ ଏମିତି ପରିଷ୍କାର ପରିଚ୍ଛନ୍ନ ଚାଲିଛି। ଆଉ ଏଇଠି ଏଇ ଛୁଆରା ଖେଳୁଛନ୍ତି ହିନ୍ଦୀ ସେତେବେଳୁ। ଏଇଟା ଆଜି ପ୍ଲାଷ୍ଟର କରିବାର ଥିଲା। ମାଇ ଗଡ୍, ଦେଖିପାରୁଥିବେ ଏଟା ବି ପଇଛି କି କୋଉ ଭିତରେ ଦିଟି ଯାକ ପଇଛନ୍ତି ଗିରେ। ମୁଇଁ କିଏ? ମୁଇଁ କିଏ? ଦଦା ନାହିଁ ବେ, ତ ବାପା। ଏମାନେ ଏଇଟା ଖେଳ ଚାଲିଛି। ତ ଜାଣିପାରିଲେ କି ଏଇଟା କାହା ପାଇଁ କରାହଉଛି। ଏଇ ଟେଣ୍ଟଟା ଯୋଉ ବାନ୍ଧା ହେଇଛି ମୋ ମୁଣ୍ଡ ଉପରେ ଦେଖିପାରୁଥିବେ, ଏଇଟା ଯୋଉ ବାନ୍ଧା ହେଇଛି, ଏଇଟା କାହା ପାଇଁ କରାହଉଛି? ଏଇଟା ରଶ୍ମିର ମ୍ୟାରେଜ ପାଇଁ କରାହଉଛି ଆକ୍ଚୁଆଲି ଏଇ ଟେଣ୍ଟଟା। ତାପରେ ଯାଇନା ବର୍ଷାର ଏନଗେଜମେଣ୍ଟ। ମାନେ ରଶ୍ମିର ମ୍ୟାରେଜ 19ରେ ଆଉ ବର୍ଷାର ଏନଗେଜମେଣ୍ଟ 25ରେ। ସୋ ଏଇଟା କିଛି ଏପଟଟା ବନେଇ ଦିଆହେଇଛି। ଏପଟଟା କ'ଣ କୁଆଡ଼େ ଗଲା? ଏଇଟା ଯୋଉଟା ପାଲ ଏଇଟା ହେଇଛି ଦେଖୁଥିବେ, ଏଇଟା ରୋଷେଇ। ଆଉ ଏଇ ଟୋଟାଲଟା ମାନେ ବାହାଘର ଭୋଜି ଖାଇବା ପାଇଁ। ଆଉ ଏପଟେ ବି ଏଇ କାମ ଚାଲିଛି। ଏଇଟା ରୋଡ ଉପରେ ବନ୍ଧା ହଉଛି ଏବେ ଟେଣ୍ଟଟା ପୁରା ମୁଣ୍ଡକୁ ବୋଲି, ରୋଡଟା ସଜା ହବ ବୋଲି ହେଲା। ଆଉ ବାକି ଏଗୁଡ଼ାକ ବନେଇ ଦିଆ ହେଇଛି। ଏଇଟା ଭୋଜି, ଏଇ ଜାଗାଟା ଟୋଟାଲ ଏତିକ ଜାଗା ଭୋଜି ପୁରା। ଆଉ ସେଇଟା ରୋଷେଇ ହେଡ଼େ ହବ ବୋଲି କରିଦିଆ ହେଲା ନା, ଆଗ ହେଡ଼େ ପାଲ ପକେଇ ଦିଆ ହେଇଛି। କ'ଣ ପାଇଁ ନା ରୋଷେଇ ପ୍ଲେସଟା ଯଦି ବି ବାଇ ଏନି ଚାନ୍ସ ବର୍ଷା ହେଲା, ରୋଷେଇ ପ୍ଲେସଟା ଯେମିତି ଉଦା ନ ହବ। ଟାଇମ୍ ଅଛି ଆମ ହାତରେ ଆହୁରି 2-3 ଦିନ, ହେଲେ ବି ଆଗତିରିଆ ଜାନା ଦେଇ ଦିଆ ହେଇଛି। ଆଉ ଏଇଟା କାଠ ଅଛି ରୋଷେଇ କରିବା ପାଇଁ, ଜାଳିବା ପାଇଁ। ଆଉ ଏପଟଟା ମେନ୍ ଜିନିଷ ଆମ ପଟେ କ'ଣ କହିଲେ, ଯଦି ଯାହାର ଜାଗା ଫାଗା ନଥିବ, ରୋଡ଼ ଉପରେ ବି ଭୋଜି ଫୋଜି ଦେଇ ହେଉଛି କି ସଜେଇବା ଯାହା ବି ଡେକୋରେସନ୍ କାମ ରୋଡ଼ ଉପରେ ବି କରି ହୁଏ। ସୋ ଆମର ଏପଟ ଏରିଆଟା ଟୋଟାଲ ରୋଡ଼ ଉପରେ ବି ସବୁ କାମ କରି ହୁଏ, କାରଣ ଏପଟେ ଏତେ ଗାଡ଼ି ମଟର ଯିବା ଆସିବା କରେନି ଯେହେତୁ, ରୋଡ଼ ଉପରେ ବି କରି ହୁଏ। ଆଉ ଏ ପିଲାଟି ଟଙ୍ଗର ଏଇନା ଏଇ ଏଇ ଏଟା କି ଦଦା ଦଦା କି ମୁଇଁ ତ ବାପା ନଙ୍ଗଳ ଗୋଟେ ହେଇକିନି ଦୌଡ଼ୁଛି ଖାଲି। ଏମିତି ତ କାମ ଇଏ ସକାଳୁ ଆଜି କଲେନି, ଅବଶ୍ୟ ଟେଣ୍ଟ ଭିଡ଼ି ଦେଇଥିଲେ କାଲିଠୁ। ଆଜି ବି ବହୁତ କାମ କଲେନି, ରୋଡ଼ ଉପରଟା ଆଗ କଲେନି, ତାପରେ ଯାଇନା ଯାହା ଆଉ କରିବେ। ଆହୁରି ଏଇଟା ସଜାସଜି ଅଛି, ଆହୁରି ଘର ଆଡ଼େ ଟେଣ୍ଟ ହବ, ପୁଣି ଘର ଆଡ଼େ କରିବେ। ଆମ ନୂଆ ଘର ଯୋଉଟା ହେଇଛି, ସେଇ ନୂଆ ଘରଟା ପୁରା ପୁଣି ଟେଣ୍ଟ ଭିଡ଼ା ହବ, ସେଇଟା ବସା ଉଠା କରିବା ପାଇଁ। ତ ଏଇଭଳିଆ ଚାଲିଛି କାମ। ଆପଣମାନେ ତ ଜାଣିଲେ, ଆପଣମାନେ ନହେଲେ ନାହିଁ ପୁଣି କହିବେ କି ନାହିଁ ଏଟା ମିଛଟାରେ ବର୍ଷାର ଏହା ମାନେ ଏନଗେଜମେଣ୍ଟ ହେବନି। ଆକ୍ଚୁଆଲି ଆମ ଘରେ ଦୁଇଟା ଯାକ କାମ ଏକା ବେଳେ ପଡ଼ିଗଲା, କାରଣ ସୁଜୁଜି ହେଇ ଡେଟ୍ରେ ତ 19 ତାରିଖରେ ସୁଜୁଜି ରଶ୍ମିର ମ୍ୟାରେଜ୍ ପାଇଁ ସେଇଟା ଫିକ୍ସ କରିଦିଆହେଲା। ଆପଣମାନେ ତ ଏନଗେଜମେଣ୍ଟଟା ଦେଖିଥିବେ। ଆଉ 25ରେ ବର୍ଷାର ଏନଗେଜମେଣ୍ଟ। ତ ଏଇ ଜିନିଷଟା ଆମକୁ ବି ଟିକେ ପ୍ରୋବ୍ଲେମ୍ ହେବ, କାରଣ ଗୋଟେ ବାହାଘର ସରୁ ସରୁ ଆଉ ଗୋଟେ ହେଇ ଘରେ ପୁଣି ସେମ୍ କାମ ହେବ, ତ ପୁଣି ପେରପେରା ଏଇନେ, ତ ହେଇଥିପାଇଁ ଆମେ ଟିକେ ବିଜି ରହୁଛୁ। ଆଉ ଭିଡ଼ିଓ ହେଇଥିପାଇଁ ଏଇନେ ଟିକେ ଘରର ସବୁବେଳେ ପଡ଼ିବ। ଆଉ କ'ଣ କେମିତି ବାହାଘରର ହେଉଛି ସବୁ ତିଆରି ଆପଣ
ଏବେ ଆପଣମାନେ ଦେଖିପାରୁଥିବେ, ପୁରା ଟୋଟାଲ ଘର ମୁଁ ସଫା କରିଦେଇଛି। ମାନେ ସେତେବେଳେର ଯୋଉ ଝଡ଼ାଝଡ଼ି କାମ ଯାହା ବି ଥିଲା, ମୁଁ ଆକ୍ଚୁଆଲି ଏଇ ରୁମ୍ଟା ହେଉଛି ମୋ ନନାକୁ ମୋର, ସେଥିପାଇଁ ମୁଁ ଏଇ ରୁମ୍ଟାକୁ ସବୁବେଳେ ମାନେ ସବୁଆଡ଼ୁ ସଫାସୁତୁରା କରିକି ରଖେ। କିନ୍ତୁ ଆମ ରୁମ୍ଟାକୁ ମୁଁ ଟିକେ ବେଶୀ ଚକାଚକ କରିକି ରଖେ। ଆଉ ତ ଆମ ରୁମ୍ ବି ସଫାସୁତୁରା ହେଇଯାଇଛି, ବୋଉ ବି ବାହାର ସବୁ ସଫା କରିଦେଇଛି। ଆଉ ଆପଣମାନଙ୍କୁ ଦେଖାଉଛି ଆହୁରି କେତେ କାମ ପଡ଼ିଛି। ମାନେ ନନା ତ ଏବେ ନାହିଁ, ନନା ସେ ତାର କାମରେ ଅଲରେଡ଼ି ଯାଇ ବି ସାରିଲାଣି। ଏଇନା ଘରର କାମ ବହୁତ ସାରା ରହୁଛି, ସେଥିପାଇଁ ଯେହେତୁ ଏବେ ରଶ୍ମିର ମ୍ୟାରେଜଟା ଫାଷ୍ଟ ଅଛି, ତାପରେ ଆପଣମାନେ ତ ଜାଣିଥିବେ। ଏଇଠି ଏତେ ପଡ଼ିଛି, କେତେ ସାର୍ଟ ପ୍ୟାଣ୍ଟ, ମାନେ ପୁରା କେତେ ପଡ଼ିଛି, କେତେ ପଡ଼ିଛି। ଏରା ସବୁ ଏବେ ଭାଙ୍ଗିବା ପାଇଁ ପଡ଼ିବ, ଲୁଗାପଟା ଯାହା ବି ଅଛି। ଆର ପଟେ ମୁଁ ଆପଣମାନଙ୍କୁ ଦେଖାଉଛି, ମୋ ମାମା ଏଠି କାମ କରିବାରେ ବିଜି ଅଛନ୍ତି। ଆଉ ଏପଟେ ରୁମ୍ରେ ବି, ଏପଟେ ରୁମ୍ଟାରେ ବି ପୁରା କେତେ ସାରା ପଡ଼ିଛି ଜିନିଷପତ୍ର। ଏଠି ବି ୟାକୁ ବି ସଫାସୁତୁରା କରିବାର ଅଛି ରୁମ୍ଟାକୁ। ଏଇ ରୁମ୍ଟାକୁ ତ ଟୋଟାଲ୍ ବି ହେଲେ ସଫା କରାହେଇନି। ଏଇଟା ହେଉଛି ବାପା ବୋଉଙ୍କ ରୁମ୍, ଆଉ ଏଇଠି ମୋ ଫଟୋଟା ଲାଗିଛି। ତ ଆଉ ଏପଟୁ ବାହାର ବି ଯାହା ଯେତିକି, ଯେହେତୁ ଘରଟା ଭାଙ୍ଗା ହେଇଛି, ସେଥିପାଇଁ ଚାରିଆଡ଼େ ସବୁ ଜିନିଷ ଗଦା ହେଇଛି, ପଡ଼ିଛି। ଆଉ ବାହାରଟା ବି ବହୁତ ଟିକେ ଟିକେ ସଫା କରିଦେଇଛି, ବାହାର ବି ଏତେ ସଫା କରିନି। ଏଇ ରୁମ୍ଟା ବି ସଫା ହେଇଯାଇଛି। ଜଣ ଜଣଙ୍କର କୋଶ୍ଚିନ୍ ଥାଏ, ମାନେ ତମେ ତ ବ୍ଲଗ୍ ବନଉଛ, ଯୋଉ ଜିନିଷ ନେସେସରି ନୁହଁ ସେ ଜିନିଷ କାହିଁ ଦେଖାଉଛ? ବ୍ଲଗ୍ ମିନ୍ସ ହିଁ ଏଇ ଜିନିଷ କି ତମେ ତମ ଡେଲି ଲାଇଫରେ ଯାହା କରୁଛ ସେଇ ସବୁ ଜିନିଷ ଦେଖେଇବାର ଅଛି। ତ ଏତେ ଦିନ ହେଲାଣି ମୁଁ ଭାବୁଥିଲି କି ଏତେ ଏତେ ଦିନ ପରେ ଘରର ବ୍ଲଗ୍ କିଛି ମାନେ ସବୁ ଚାଲିଛି। ତ ଏବେ ବି ଆଉ ବାହାରକୁ ବି ଯାଇ ହବନି, ଘରେ ହିଁ ଯାହା ଜିନିଷ ମାନେ ଘରର ଯାହା ବି ସେସବୁ ହିଁ କରିବା ପାଇଁ ପଡ଼ିବ। ଆଉ ଆପଣମାନେ ବି ବହୁତ ଦିନ ପରେ ଘରର ବ୍ଲଗ୍ ଦେଖିବେ, ଆପଣମାନେ କେତେ ସାରା ଭଲ ପାଇବା ଦେବେ କ'ଣ ସେ ଜିନିଷ ବି ମୁଁ ଜାଣିବା ପାଇଁ ଚାହୁଁଛି। ନହେଲେ ନାହିଁ ଡେଲି ଡେଲି ଏସବୁ ଜିନିଷ, ମାନେ ସବୁ ଜିନିଷ ଚାଲିବ। ଏମିତି ନୁହଁ କି ଖାଲି ଡେଲି ଆପଣମାନେ ଗୋଟେ ଜିନିଷ ଦେଖିବା ପାଇଁ ପାଇବେ, ସେମିତି ନୁହଁ। ଆଉ ୟା ପରେ ତ ବହୁତ ମାନେ ଘରକୁ ସମସ୍ତେ ଆସିବେ, ଯେତେ ବି ରିଲେଟିଭ୍ ଅଛନ୍ତି ସମସ୍ତେ ଆସିବେ। ଆଉ ରଶ୍ମି ମ୍ୟାରେଜରେ କେତେ କ'ଣ ଏନ୍ଜୟ ହେଉଛି ସେଇଟା ବି ଆପଣମାନେ ଦେଖିବେ। ତା ପରଦିନ ତାକୁ ଯେଉଁ ନେଇଦେବୁ ସେଇଦିନର ତ ବ୍ଲଗ୍ ଆପଣମାନେ ଦେଖିପାରିବେନି, ଯେହେତୁ ମୁଁ ବନେଇବିନି ନୂଆ, ଯେହେତୁ ମୋତେ ଟିକେ ଅନକମ୍ଫର୍ଟେବୁଲ୍ ଲାଗିବ ବନେଇବା ପାଇଁ। ଯେମିତିକି ଅଶ୍ୱିନଙ୍କ ଘରେ ବି ମୋତେ, ମାନେ ତାଙ୍କ ଘର ଲୋକଙ୍କ ସହ ଥିଲେ ବି ମୋତେ ଅନକମ୍ଫର୍ଟେବୁଲ୍ ଲାଗେ ବନେଇବା ପାଇଁ କିଛି ଜିନିଷ, ଯେହେତୁ ତାଙ୍କ ସହ ଏତେ ଟଚ୍ରେ ନାହିଁ। ସେଥିପାଇଁ ଆକୁ ବି କ'ଣ ହବ ସେଇଟା ବି ମୁଁ କହିପାରିବିନି। ଆକୁ ବି ମୁଁ ବ୍ଲଗ୍ ବନେଇ ପାରିବି, ସାୟଦ ବନେଇ ପାରିବି, ନହେଲେ ନାହିଁ, ସେଇଟା ବି ମୁଁ କହିପାରିବିନି। ଯେହେତୁ ଏବେ ଝିଅ ଅଛି, ଆମ ଘରେ ଅଛି, ଆମ ଘରେ ମୋତେ ପରମିସନ୍ ଅଛି, କିନ୍ତୁ ତାଙ୍କ ଘରେ ହବ ନ ହବ ସେଟା ବି ମୁଁ କହିପାରିବିନି ଆପଣମାନଙ୍କୁ। ତ ଛାଡ଼ ଯାହା ବି, ଆଉ 25 ତାରିଖରେ ରିଙ୍ଗ ସେରିମନି ଅଛି, ସେ ବ୍ଲଗ୍ ତ ଆପଣମାନେ ଦେଖିବେ। ଆଉ ଯେଉଁମାନେ ବି ସବୁ ମିଛ ଭାବୁଛନ୍ତି, ସେଇଟା ମିଛ ନୁହଁ। ରଶ୍ମିର ମ୍ୟାରେଜ୍ ପରେ ଆପଣମାନେ ଦେଖିବେ ନା, ପୁଣି ଥରେ ଟେଣ୍ଟ ଫେଣ୍ଟ, ଏଇଟା ଯାହା ବି ଟେଣ୍ଟ, ଏଇଟା ଅଲଗା ଗୋଟେ ଟେଣ୍ଟ, ଆଉ ଗୋଟେ ଟେଣ୍ଟ ପୁଣି ଭିଡ଼ା ଯିବ। ତ ସେଇଟା ଆପଣମାନେ ଦେଖିଲା ପରେ ଜାଣିପାରିବେ ଅଟୋମେଟିକ୍ କି ଆମର ଏନଗେଜମେଣ୍ଟ ଅଛି କି ନାହିଁ। ତ ଟାଇମ୍ ପୁରାପୁରି ବେଳା ହେଇସାରିଲାଣି, ସମସ୍ତେ ଟିକେ ସମୟ ପାଇଁ ବି ରେଷ୍ଟ ନେଉଛନ୍ତି। ଯାହାହେଲେ ବି ବେଳା ଟାଇମ୍ରେ ଟିକେ ରେଷ୍ଟ ହିଁ ନେବେ। ଆଉ ନନା ତ କାମରେ ବାହାରି ଯାଇଛି। ମୁଁ ଆପଣମାନଙ୍କୁ ପରେ ଦେଖେଇବି କ'ଣ କ'ଣ ସବୁ ଘରେ ଚାଲିଛି, କ'ଣ ହେଉଛି କ'ଣ ନାହିଁ। ଆଉ ଏବେ ପାଇଁ ତ କେବଳ ଏତିକି କହିବି କି ଆପଣମାନଙ୍କୁ Q&A ମାନେ ବ୍ଲଗ୍ ଦରକାର କି, ସେଇଟା ଆପଣମାନଙ୍କର ଢେର ସାରା ବି କ୍ୱଶ୍ଚିନ୍ ଏବେ ହେଲାଣି। ଯଦି Q&A video ଦରକାର, ତାହେଲେ ଆପଣମାନେ ମୋତେ କମେଣ୍ଟରେ ନିଶ୍ଚିତ ଭାବରେ କହିବେ। ଆଉ ମୁଁ କମ୍ୟୁନିଟିରେ ଗୋଟେ ପୋଷ୍ଟ କରିବି, ସେଥିରେ ଆପଣମାନଙ୍କର ଯେତେ ସାରା କ୍ୱଶ୍ଚିନ୍ ରହିବ, ସେଥିରୁ କିଛି କିଛି କ୍ୱଶ୍ଚିନ୍ ଯାହା ବି ସବୁ ନେସେସରି ଥିବ, ଇମ୍ପୋର୍ଟାଣ୍ଟ ଥିବ, ସେ ସବୁ ପିକ୍ କରିବି ମୁଁ। ଆଉ ବହୁତ ଜଲ୍ଦି ବି Q&A video, ବହୁତ ଜଲ୍ଦି ମାନେ ଏଇ ଦିନେ 2 ଦିନ ଭିତରେ Q&A video ବି ଆସୁଛି। ତ ଏବେ ପାଇଁ ତ ଏତିକି, ଆଗକୁ ଦେଖିବା କ'ଣ ହଉଛି। ଦେଖିପାରୁଥିବେ, ଚିକେନ ବିରିୟାନୀ ନା ଖାଉଛି ପୁଣି ଆଜି ସୋମବାରରେ।
ମୋର ମୁଇଁ ପଞ୍ଚୁ କରିବି, ଖାଇଦେବି।
ଅନ୍ଧାର ଅନ୍ଧାର ପୁରା ହଉଛି କେମିତି।
ଏଇ ଦେଇ ଦିଆହେଇଛି ନା।
ହଁ, ତ ବେଳାକୁ ଇଏ ଯାଇଥିଲା ନନା ଆକ୍ଚୁଆଲି ବାହାରକୁ କ'ଣ କାମରେ, ସେଥିପାଇଁ ସେ ତା ପାଇଁ ନେଇକି ଆସିଛି ଚିକେନ ବିରିୟାନୀ, ମୋ ପାଇଁ ଭେଜ୍ ବିରିୟାନୀ। ମୋର ଭେଜ୍ ବିରିୟାନୀ କେତେ ସୁନ୍ଦର ଦେଖାଯାଉଛି, କଲରଫୁଲ୍ ପୁରା।
ସବୁ ଜିନିଷ ଦଉଛି ଆଉ।
ହଁ, ମାନେ ଏଠାରେ ବିଟ୍, ଗାଜର, ପନିର, ମଟର, କ୍ୟାପସିକମ୍ ସବୁ ଜିନିଷ ପଡ଼ିଛି ନା।
ତା ଭେଜ ବିରିୟାନୀ ଭଲ ଲାଗେ।
ବହୁତ ସୁନ୍ଦର, ବହୁତ ସୁନ୍ଦର, ଅତି ସୁନ୍ଦର। ହଉ, ଖାଇ ଚାଲେ।
ତୁ ବି ଖାଇଦେ ଆଗ। ଟାଇମ୍ ହେଲାନି ଦେଖନ୍ତୁ।
3ଟା 11। ଭାଇ, କେତେ ଗୁଡ଼େ ଟାଇମ୍ ହେଲାଣି। ସେ ବି ତା ପାଇଁ ଚିକେନ ବିରିୟାନୀ ଆଣିଲା, ମୋ ପାଇଁ ସେଥିପାଇଁ ଭେଜ୍ ବିରିୟାନୀ ଆଣିଦେଲା ଆଉ।
ଆଜି ସୋମବାର, ସେ ଖାଇବନି।
ହୁଁ, ତ ଖାଇଦବା ଫାଷ୍ଟ, ଖାଇକି ହେଠୁ ତାପରେ କ'ଣ ନନାର ଆହୁରି କେତେ କ'ଣ କାମ ଅଛି, ସେ ତାର କରିବ। ମୁଇଁ ମୋର ଖାଇକି ଟିକେ ଫୋନ୍ କେଞ୍ଚି। ତ ସେତେବେଳେ ବେଳାରେ ଖାଇବା ପିଇବା ସବୁ ଜିନିଷ ସରି ଯାଇଥିଲା। ତାପରେ ମୁଁ ସେତେବେଳେ ଦେଖେଇଥିଲି ନା, ଏଇଟା ସବୁ ଅଧା ଖଣ୍ଡିଆ ହେଇକି ସବୁ କାମ ଥିଲା, ସେଇଟା ଏବେ କାମ
ଏଇଠି ଏଇଗୁଡ଼ା ସବୁ କାମ ଚାଲିଛି ଏବେ।
ଏବେ ଦେଖ, ମୁଁ କହୁଥିଲି ନା ସକାଳ ଓଳି କି ଏଇ ଆମ ନୂଆ ଘରଟା ପୁଣି ଟେଣ୍ଟ ହବ, ଯୋଉଠି ଏନଗେଜମେଣ୍ଟ ହେଇଥିଲା। ଏଇଟା ପୁଣି ଜାଗାଟା ହେଲା। ଆଉ ଏଇ ଯୋଉଟା ଜିନିଷଟା କହୁଥିଲି ନା, ଏଇ ଯୋଉ ଖଣ୍ଡିଆ ତିକ ଅଛି, ଏଇ ତିକ ବି କରିବାର ଅଛି। ତ ଏଇ ତିକ ବି ଦେଖ, ଏନେ ବନା ହଉଛି, ରାତି ଅଧରେ ବନା ହଉଛି। ୟାକୁ ଦେଖ, ଦେଖି ପାରୁଥିବେ ସେ କେମିତି ଡୁଙ୍ଗୁଛି, ଉପରୁ ତଳ ଡୁଙ୍ଗୁଛି। ହଇରେ ଏଇ ଏ। ତ ଏଇଠି ଏତିକ ଏଇନା କାମ, ମାନେ ଆଜି ମୁଁ ଭାବୁଥିଲି ପ୍ଲାଷ୍ଟର ବି ହେଇଯିବ, କିନ୍ତୁ ଆଜି ଆଉ ନୂଆ ଯୋଡ଼େଇ ହଉଛି ଯେହେତୁ ଆଉ ପ୍ଲାଷ୍ଟର ହବନି। ଯୋଡ଼େଇ ପରେ ଯାଇନା କାଲିକି ପ୍ଲାଷ୍ଟର ଫ୍ଲାଷ୍ଟର କରିବେ କି କ'ଣ। ଆହୁରି ଏଇତିକ ଯାକ ପୁରା କରିବାର ଅଛି।
ମାନେ ଦେଖିପାରୁଥିବ, ପୁରା ରାତି, ଅଲରେଡ଼ି ରାତି ହେଲାଣି। ଲାଇଟ୍ ଲାଗିକିନା, ଲାଇଟ୍ ଲଗେଇକିନା ହିଁ କାମ କରାହଉଛି ଯାହା। ଏଇଟା କ'ଣ ଏଇତିକ ଯାକ ବି ଖୋଳି ଦିଆହେଇଥିଲା। ତ ଏଇଟା ଏନେ ନନା ଆଉ ବୋବା ମିଶିକିନା ନେସା ନୁସି କରୁଛନ୍ତି। ଆଉ ଭାଙ୍ଗି ଯାଇଥିଲା ଯୋଡ଼ା ଯାହା ଆଉ। ଏଁ, ପୁଣି ଏଇଠି ଗୋଟେ ଏତେ ବଡ଼ ଲାଇଟ୍ ଲଗେଇକିନା ଯାଇକିନା ଯାହା କାମ କରାହଉଛି ବସିକି। ଆଜି ଘରର କାମ ବାସ୍ ସେତିକି ଏତିକି ଦେଖା ହଉଛି, କିନ୍ତୁ ବହୁତ ନା ବହୁତ କିଛି କାମ ହେଲାଣି। ଏଇଟା ମାନେ ମୁଁ ସକାଳର, ମାନେ ଆଉ ଟିକେ ପୂର୍ବରୁ ଯୋଉ ଭିଡ଼ିଓଟା ଆପଣମାନେ, ମାନେ ଆଉ ଟିକେ ପୂର୍ବର ପାର୍ଟଟା ଯୋଉଟା ଦେଖିଥିବେ, ସେଥିରେ ଏଇଟା ଥିଲା ପୁରାପୁରି ଭାଙ୍ଗିକିନା। ଏଇଟା କବାଟ ଲଗାଯିବ, ସେଥିପାଇଁ ଏଟାକୁ ପୁଣି ଇଟା ଫିଟା ବସେଇକି ଏଟାକୁ କରାହେଲା। ଆଉ କଣ କରିବା? ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ତାହେଲେ
Bye bye, good night.